ନିଖୋଜ ମହିଳା ହତ୍ୟା ମାମଲାରେ 8 ଗିରଫ। ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅଞ୍ଚଳର ମଖି ସିଂ ନାମକ ଜଣେ ମହିଳା ଚଳିତ ମାସ 21 ତାରିଖ ଦିନ ନିଖୋଜ ଥିବା ନେଇ ଶରତ ଥାନାରେ ଏକ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ଶରତ ଥାନାରେ 66/22ରେ ଏକ ମାମଲା ରୁଜୁ ହୋଇ ଚଳିତ ମାସ 23 ତାରିଖରେ ମଖି ସିଂଙ୍କ ଶବକୁ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ଦୋମୁହାଣ ନଦୀରୁ ଉଦ୍ଧାର କରାଯାଇଥିଲା। ଏନେଇ ମୟୂରଭଞ୍ଜ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ ହୋଇଥିଲା। ତେବେ ପୋଲିସ ପ୍ରାଥମିକ ତଦନ୍ତରୁ ନିଖୋଜ ହୋଇଥିବା ମଖି ସିଂ ଚଳିତ ମାସ 12 ତାରିଖ ରାତିରେ ଘର ଜମିକୁ ନେଇ ଜଣେ ଯୁବକଙ୍କ ସହ ପାଟିତୁଣ୍ଡ ହୋଇଥିବା ଗ୍ରାମବାସୀଙ୍କ ନିକଟରୁ ଜାଣିବାକୁ ପାଇଥିଲେ ଏବଂ ପାଟିତୁଣ୍ଡ ହୋଇଥିବା ଏହି ଯୁବକକୁ ଗିରଫ କରିବା ପରେ ଯୁବକ ଜଣକ ପୋଲିସ ଆଗରେ ଘଟଣା ସମ୍ପର୍କରେ ସବୁ କହିଥିଲା। ସୂଚନା ଅନୁସାରେ ଏହି ଯୁବକ ଜଣକ ନିଶାସକ୍ତ ଅବସ୍ଥାରେ ତାଙ୍କ 3 ଜଣ ସହଯୋଗୀଙ୍କ ସହ ମିଶି ମଖି ସିଂଙ୍କୁ ବାଉଁଶ ବାଡ଼ି, କୁରାଢ଼ୀ ଏବଂ କଟୁରୀ ସାହାଯ୍ୟରେ ଜୀବନରୁ ମାରିବା ପରେ ଦୋମୁହାଣ ନଦୀରେ ଫିଙ୍ଗି ଦେଇଥିଲା। ତେବେ ଏହି 4 ଅଭିଯୁକ୍ତଙ୍କ ସହ ଅନ୍ୟ 6 ଜଣ ସମ୍ପୃକ୍ତ ଥିବା ମଧ୍ୟ ପୋଲିସ ଜାଣିବାକୁ ପାଇଥିଲେ। ଶନିବାର ଏହି 10 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 9 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 8 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଏମାନଙ୍କ ମଧ୍ୟରେ ଜଣେ ନାବାଳକ ଥିବା ଶରତ ଥାନା ଅଧିକାରୀ ପ୍ରେମଦା ନାୟକ କହିଛନ୍ତି। ଅନ୍ୟପଟେ ଅଭିଯୁକ୍ତ ବ୍ୟବହାର କରିଥିବା ବାଉଁଶ ବାଡ଼ି, କୁରାଢ଼ୀ ଓ କଟୁରୀ ମଧ୍ୟ ଜବତ କରିଛି ପୋଲିସ।
ଦେଖନ୍ତୁ, ଆମର ଗତ 21 ତାରିଖରେ ଶରତ ଥାନାରେ ମଖି ସିଂ ବୋଲି ଯିଏ ଅଛନ୍ତି ଡିସିଜ୍, ତାଙ୍କର ମିସିଂ ରିପୋର୍ଟଟା ହେଇଥିଲା। ତ ସେଇ ମିସିଂ ପରେ ଆମେ 3 ଡେଜ୍ ପରେ ଡେଡ୍ ବଡି ଗୋଟେ ପାଇଥିଲୁ ଦୋମୁହାଣୀ ନଈରେ। ତାପରେ ସେଇ ଡେଡ୍ ବଡିଟି ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ଥିଲା। ତାକୁ ନେଇକି ଆମର ଶରତ ଥାନାରେ କେସ୍ ନମ୍ବର 66/2022 ଗୋଟେ କେସ୍ଟେ ରେଜିଷ୍ଟ୍ରେସନ ହେଇକି ପୋଲିସ ତଦନ୍ତ ଆରମ୍ଭ କରିଥିଲେ। ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଆଇଆଇସି ପ୍ରେମଦା ନାୟକ ଯିଏ ଅଛନ୍ତି, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଯାଇଥିଲା। ଲୋକାଲ ସ୍ପାଏ ଏନଗେଜ୍ କରାଯାଇଥିଲା ଘଟଣାଟି କ'ଣ ଜାଣିବା ପାଇଁ। ଏଥିରୁ ଜଣାପଡ଼ିଲା ଯେ ଯିଏ ଡିସିଜ୍ଡ ଅଛନ୍ତି, ତାଙ୍କର ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା ମୁଖ୍ୟ ଅଭିଯୁକ୍ତଙ୍କ ସାଙ୍ଗରେ। ସେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ନେଇ ତାଙ୍କ ମଧ୍ୟରେ ଅନେକ ଥର ବଚସା ମଧ୍ୟ ପୂର୍ବରୁ ହୋଇଥିଲା। ଅଗଷ୍ଟ 12 ଦିନ ରାତିରେ ସେଇ ମୁଖ୍ୟ ଅଭିଯୁକ୍ତ ଏବଂ ତାଙ୍କର 3 ଜଣ ସହଯୋଗୀ ମିଶି ଗୋଟେ ବାଉଁଶରେ ସେ ଯିଏ ଡିସିଜ୍ଡ ଅଛନ୍ତି ତାଙ୍କର ବାଡ଼େଇକି ତଣ୍ଟି ଚିପି ତାଙ୍କୁ ମାରି ଦେଇଥିଲେ ଏବଂ ସେଇ ଦୋମୁହାଣୀ ନଈରେ ଭସେଇ ଦେଇଥିଲେ। ଯେତେବେଳେ ସେମାନେ ଖବର ପାଇଥିଲେ ଯେ ସେ ଡେଡ୍ ବଡିଟି ମିଳିଛି, ସେମାନେ ଆହୁରି କିଛି ଲୋକଙ୍କ ସହାୟତାରେ ତାକୁ ଡିସଫିଗରିଂ କରିଥିଲେ, ଡେଡ୍ ବଡିକୁ ଟ୍ୟାମ୍ପରିଂ କରିଥିଲେ ଏଭିଡେନ୍ସ ଯେମିତି କିଛି ପୋଲିସ ନ ପାଏ। ଆଣ୍ଡ ଆମେ ତାଙ୍କୁ ଧରିବା ପରେ ଗଭର୍ଣ୍ଣମେଣ୍ଟ ୱିଟନେସ୍ଙ୍କ ପ୍ରେଜେନ୍ସରେ ଯେଉଁ କୁରାଢ଼ୀ ୟୁଜ୍ କରିଥିଲେ, ଯେଉଁ କଟୁରୀ ୟୁଜ୍ କରିଥିଲେ, ଯେଉଁ ବାମ୍ବୁ ଷ୍ଟିକ୍ ୟୁଜ୍ କରିଥିଲେ ଏଇ murder and disfiguring of dead body ପାଇଁ, ତାକୁ ଆମେ ସିଜ୍ କରିଛୁ ଏବଂ ତାଙ୍କ କନଫେସନାଲ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ିଂ କରାଯାଇଛି। ସମୁଦାୟ 10 ଜଣ ଅଭିଯୁକ୍ତ ଏଥିରେ ଅଛନ୍ତି, ଯେଉଁଥିରୁ 4 ଜଣ ମର୍ଡରରେ ସମ୍ପୃକ୍ତ ଥିଲେ ଏବଂ ବାକି 6 ଜଣ ଯେଉଁମାନେ ଡେଡ୍ ବଡି ଡିସଫିଗରିଂ କରିଥିଲେ। ଆଉ ତାଙ୍କ ଭିତରୁ 10 ଜଣଙ୍କ ଭିତରୁ 9 ଜଣଙ୍କୁ ଧରାଯାଇଛି। 9 ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।
10 ଜଣଙ୍କ ଭିତରେ
9 ଜଣଙ୍କ ଭିତରୁ ଜଣେ ତା ଦେହରେ ଅଛନ୍ତି CCL ଅଛନ୍ତି, ଚାଇଲ୍ଡ କନଫ୍ଲିକ୍ଟ ୱିଥ୍ ଲ, ତାଙ୍କୁ ଅନରେବୁଲ PM JJB ବାରିପଦାଙ୍କ ଆଗରେ ପ୍ରଡକ୍ସନ କରାଯିବ। ବାକି 8 ଜଣଙ୍କୁ ଲର୍ନେଡ୍ କୋର୍ଟ ଅଫ୍ SDJ Mudra ତାଙ୍କ ଆଗରେ ପ୍ରଡକ୍ସନ କରାଯିବ।
ସେ 8 ଜଣ ଭିତରେ ରିଲେସନ
ମୁଖ୍ୟ କାରଣ ଯେତିକି ଜଣାପଡ଼ିଛି, ତାଙ୍କର ଜମି ବିବାଦ ଥିଲା। ଲ୍ୟାଣ୍ଡ ଡିସ୍ପ୍ୟୁଟକୁ ନେଇକି ତାଙ୍କ ମଧ୍ୟରେ ଗାଳିମନ୍ଦ ଆଗରୁ କଣ୍ଟିନ୍ୟୁଅସ୍ ରହୁଥାଏ ଆଣ୍ଡ ସେଇ ନିଶାଗ୍ରସ୍ତ ଅବସ୍ଥାରେ ଗାଳିମନ୍ଦ ଏବଂ ଜମି ବିବାଦ ହତ୍ୟାକାଣ୍ଡର ମୁଖ୍ୟ କାରଣ।
ସାର୍, ଜମି ବିବାଦ କାହା ସହିତ ଥିଲା?
ଘଟଣାରେ ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ମର୍ଡର କେସ୍ର, ତାଙ୍କ ସହିତ ଡିସିଜ୍ ଯିଏ ଯାହାଙ୍କର ମୃତ୍ୟୁ ହୋଇଛି, ତାଙ୍କର ଜମି ବିବାଦ ଥିଲା।
8 ଜଣଙ୍କ ଭିତରେ
ପ୍ରମାଣ ନଷ୍ଟ କରିବା, ଯେଉଁ ବଡିକୁ ଏ କରିବା?
ହଁ, ଯେତେବେଳେ ସେମାନେ ଖବର ପାଇଥିଲେ ଯେ ବଡିଟି ସେଇ ଦୋମୁହାଣୀ ନଦୀରେ ଲାଗିଛି ଏବଂ ଖବର ଲୋକମାନଙ୍କ ମଧ୍ୟରେ ସ୍ପ୍ରେଡ୍ ହୋଇଥିଲା ଯେ ପୋଲିସ ସେଠାରେ ଯାଇକି ତଦନ୍ତ ଆରମ୍ଭ କରିବେ, ସେମାନେ ସେଇ ପ୍ରମାଣ ନଷ୍ଟ କରିବାକୁ ଯାଇକି ବଡିକୁ ଡିସଫିଗର କରିଦେଇଥିଲେ।
8 ଜଣଙ୍କ ଭିତରେ ରିଲେସନ କେହି ଥିଲେ କି ତାଙ୍କର?
ଯେଉଁମାନେ ବଡି ଡିସଫିଗରିଂ କରିବାକୁ ଯାଇଥିଲେ, ତାଙ୍କ ଭିତରେ ଯିଏ ଡିସିଜ୍ଡ ଅଛନ୍ତି, ମୃତକ, ତାଙ୍କର ପୁତୁରା ଅଛନ୍ତି, ଜଣେ ପୁତୁରା ଅଛନ୍ତି।
ଯେଉଁଦିନ ପୋଲିସ ହାତରେ ପ୍ରଥମ ଲାଗିଥିଲା ବଡିର କିଛି
ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।